ଆଜି ଭକ୍ତ ମନେଇ ସାହୁଙ୍କ ଜନ୍ମ ଦିବସର ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର କାଣ୍ଡଗୋଦା ଗ୍ରାମରେ ଭକ୍ତ ମନେଇ ସେବା ପ୍ରତିଷ୍ଠାନ ଆନୁକୂଲ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ମନେଇ ସାହୁଙ୍କର 532ତମ ପୁଣ୍ୟ ଜନ୍ମବାର୍ଷିକ ଉତ୍ସବ ପାଳନ ହୋଇଛି। ଏଥିରେ ଗୁରୁ ପ୍ରୋତ୍ସାହନ ସ୍ମୃତି ସମିତି ତରଫରୁ ବିଭିନ୍ନ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ନେଇ କୁଇଜ୍, ଡିବେଟ୍ ଏବଂ ଡ୍ରଇଂ ପ୍ରତିଯୋଗିତା କରାଯିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଆହୁରି ମଧ୍ୟ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏହି ଗୁରୁ ପ୍ରୋତ୍ସାହନ ସ୍ମୃତି ସମିତି ତରଫରୁ ଏକ ବିଜ୍ଞାନ ଭିତ୍ତିକ ମ୍ୟାଜିକ୍ ଶୋର ଆୟୋଜନ କରାଯାଇଥିଲା। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ତଥା କାଣ୍ଡଗୋଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କାମଦେବ ରାଉତରାୟ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଦିବାକର ରାଉତ, ରତ୍ନାକର ନାୟକ, ଧ୍ୟାନଚାନ୍ଦ ରଣା, ଶିବରାମ ଜେନା ଏବଂ ଆୟୋଜକ ଗୁରୁ ପ୍ରୋତ୍ସାହନ ସ୍ମୃତି ସମିତିର ସଭାପତି ଅଜୟ କୁମାର ସାହୁ, ସମ୍ପାଦକ କୁବେର ଚରଣ ସାହୁ ଏବଂ ସଭ୍ୟ ଶେଷଦେବ ନାଠି, ହରିଶ୍ଚନ୍ଦ୍ର ନାୟକ, ଶ୍ରୀରାମ ରାଉତ, ଭକ୍ତ ମନେଇ ସେବା ପ୍ରତିଷ୍ଠାନର ସଭାପତି ବିକାଶ ପ୍ରଧାନ ଆଦି ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ସୁପରିଚାଳନା କରିଛନ୍ତି। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ହେଉଛି ରତ୍ନାକର ନାୟକ। ସରକାରୀ ପ୍ରାଥମିକ ବିଦ୍ୟାଳୟ ମନାପୁରରେ ମୁଁ ଶିକ୍ଷକତା କରିଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଭକ୍ତ ମନେଇ ଜୟ ଜଗନ୍ନାଥ। ଭକ୍ତ ମନେଇ ଯିଏ ଜଗନ୍ନାଥଙ୍କର ସେବକ ଥିଲେ ଏବଂ ଭକ୍ତ ଥିଲେ, ଯାହାଙ୍କ ଲାଗି ଆଜି ଏ ଉତ୍ସବ ପାଳନ କରାଯାଉଛି। କାଣ୍ଡଗଦା ମନେଇ ସାହୁ ତଣ୍ଟିରୁ କଣ୍ଟା ଖସିଯାଉ, ବିଶ୍ୱାସ ମୂଳେ ଜଗତ, ବିଶ୍ୱାସ ବିନା ହରି ନାହିଁ। ତେଣୁ ବିଶ୍ୱାସକୁ ନେଇ ଆଜି ଏହି ପ୍ରଚାର, ଏହି ବାର୍ତ୍ତା ସମଗ୍ର ଓଡ଼ିଶା, ସମଗ୍ର ଭାରତରେ ପହଞ୍ଚାଇବାର ଯେଉଁ ପ୍ରଚେଷ୍ଟା ଥିଲା, ତାହା କେବଳ ଏଇ କାଣ୍ଡଗଦାରୁ ହିଁ ଆରମ୍ଭ କରାଯାଇଛି। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏବଂ ଆମର ଯିଏ ପୂର୍ବତନ ଗୁରୁ ଥିଲେ ଶ୍ରୀଯୁକ୍ତ ଭୀମସେନ ପ୍ରଧାନ ମହୋଦୟ, ରାଷ୍ଟ୍ରପତି ପ୍ରାପ୍ତ ପ୍ରଧାନ ଶିକ୍ଷକ, ତାଙ୍କରି ଉଦ୍ଦେଶ୍ୟରେ ଏହି ଗୁରୁ ପ୍ରୋତ୍ସାହନ ସ୍ମୃତି ସଂସଦ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ କୁଇଜ୍ କାର୍ଯ୍ୟକ୍ରମ, ମ୍ୟାଜିକ୍ କାର୍ଯ୍ୟକ୍ରମ, ଯୋଗ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ଏହି କାଣ୍ଡଗଦା ତୃତୀୟ ଦେବଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇ ଆସୁଅଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମ କାଣ୍ଡଗଦାର ସରପଞ୍ଚ ଶ୍ରୀଯୁକ୍ତ କାମଦେବ ରାଉତରାୟ ଏବଂ ସୁଦୂର କଳାହାଣ୍ଡିରୁ ଆସିଥିବା ବିଜ୍ଞାନ ଶିକ୍ଷକ ନୀରଜ ସାର୍ ମଧ୍ୟ ଉପସ୍ଥିତ ଥିଲେ ଏବଂ ଇଏ ସମିତିର ପ୍ରୋତ୍ସାହନ ଭାବରେ ମୁଖ୍ୟ ସମ୍ପାଦକ ଏବଂ ସଭାପତି ଶ୍ରୀଯୁକ୍ତ ଡକ୍ଟର କୁବେର ଚରଣ ସାହୁ ଏବଂ ଅଜୟ କୁମାର ସାହୁ ଏବଂ ଅନ୍ୟାନ୍ୟ ସମସ୍ତଙ୍କର ସହଯୋଗରେ ଏହି ଅନୁଷ୍ଠାନଟି ଗଢ଼ି ଉଠିଛି। ଭବିଷ୍ୟତରେ ଯେମିତି ଆଗାମୀ ଦିନମାନଙ୍କରେ ସେମାନଙ୍କର ସହଯୋଗକୁ ଆଖି ଆଗରେ ରଖି ଏ ଅନୁଷ୍ଠାନ ଯେମିତି ସରସ ସୁନ୍ଦର ହୋଇପାରିବ, ସେଥିପାଇଁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ ରଖିବି। ଆମର ଅସ୍ମିତା, ଆମର ପରିଚୟ, ଆମର ମାଟି, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ପ୍ରଭୁ ଜଗନ୍ନାଥ ବଢ଼ିଆ, ଯାହା ଲାଗି ଆମର ପରିଚୟ ବିଶ୍ୱରେ ଆଜି ମହାନ ହେଇଯାଇଛି। ଜୟ ଜଗନ୍ନାଥ।
ସାହୁ। ମୁଁ କଳାହାଣ୍ଡିରେ ଶିକ୍ଷକତା କରେ, ଘର ହେଉଛି ଖୋର୍ଦ୍ଧା ଜିଲ୍ଲା। ଯାହା ହଉ, ଆର ବର୍ଷ ଆସିବା କଥା, ମୁଁ ଆସିପାରିନଥିଲି, ଦୁଃଖିତ। ବହୁତ ବଢ଼ିଆ ସୁନ୍ଦର ଗାଁ କାଣ୍ଡଗଦା, ଯାହାଙ୍କ ପାଇଁ ଏଇ ଗାଁ ପରିଚିତ ବା ସୁନାମ ଅର୍ଜିତ, ସିଏ ହେଉଛନ୍ତି ସେ ମନେଇ ସାହୁ। ତାଙ୍କରି ତତ୍ତ୍ୱାବଧାନରେ ମକର ସଂକ୍ରାନ୍ତିରେ ଏଇ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ମୁଁ ଆସିଥିଲି କଳାହାଣ୍ଡିରୁ କେବଳ ପିଲାମାନଙ୍କର ଖୁସି ପାଇଁ ତଥା ମନୋରଞ୍ଜନ ପାଇଁ। ଆମର ମ୍ୟାଜିକ୍ ଶୋ ଦେଖାଗଲା, ପିଲାମାନଙ୍କୁ ମଧ୍ୟ ପୁରସ୍କାର ଦିଆଗଲା କୁଇଜ୍ ମାଧ୍ୟମରେ। ବହୁତ ସୁନ୍ଦର। ଏଇଭଳି ଏଇ ପ୍ରୋଗ୍ରାମ ଆଗକୁ ଆଗକୁ ଚାଲୁ। ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଉଛି। ସୁନ୍ଦର ଗାଁରେ ସୁନ୍ଦର ପରିବେଷଣ କରିଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ନମସ୍କାର।